ଭଦ୍ରକ ଜିଲ୍ଲାରେ ଆମ ଆଦମୀ ପାର୍ଟି ତରଫରୁ ଶହୀଦ ସ୍ମୃତି ଭବନଠାରେ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର, ଭଦ୍ରକ ଜିଲ୍ଲା ସଭାପତି ଦେବାଶିଷ ପାଣିଗ୍ରାହୀ, ପ୍ରଭାସ ରଞ୍ଜନ ପଣ୍ଡା, ବିକାଶ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ସମ୍ମିଳନୀରେ ପ୍ରତ୍ୟେକ ବ୍ଲକରୁ ଆସିଥିବା ସାଥୀମାନଙ୍କ ସହିତ ଚର୍ଚ୍ଚା ମଧ୍ୟ ହୋଇଥିଲା, କିପରି ଜିଲ୍ଲାରେ ସଂଗଠନକୁ ମଜବୁତ କରାଯିବ। ସାରା ଓଡ଼ିଶାରେ ଆମ ଆଦମୀ ପାର୍ଟିର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆନ୍ଦୋଳନ ପ୍ରତି ସମର୍ଥନ ବଢ଼ିବାରେ ଲାଗିଥିବା ବେଳେ ଆଗାମୀ ଦିନରେ ରାଜନୀତି ଆମ ଆଦମୀ ପାର୍ଟିର ରାଜନୀତି ହେବ ବୋଲି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର କହିଛନ୍ତି। ତେବେ ଭଦ୍ରକ ଜିଲ୍ଲାରେ ଆମ ଆଦମୀ ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ଯୁବସାଥୀ ଏବଂ ମହିଳାମାନେ ଏହି ସମ୍ମିଳନୀରେ ଦାୟିତ୍ୱ ନେଇଛନ୍ତି। ଯଦି ଓଡ଼ିଶାରେ ଆମ ଆଦମୀ ପାର୍ଟି ଏକ ବିକଳ୍ପ ହୁଏ, ତାହେଲେ ଭଦ୍ରକ ମାଟି ଶକ୍ତି ପାଇବ ବୋଲି ରାଜ୍ୟ ସଭାପତି ମତପ୍ରକାଶ କରିଛନ୍ତି। ଆଗାମୀ ଦିନରେ ବିକଳ୍ପ ରାଜନୀତି ଆଣିବା ଓ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ଓଡ଼ିଶାର ଜନସାଧାରଣଙ୍କ ପାଇଁ ମୌଳିକ ପୂରଣ କରିବା ଲକ୍ଷ୍ୟ ବୋଲି କହିଛନ୍ତି ରାଜ୍ୟ ସଭାପତି।
ରାଜ୍ୟ ସଭାପତି, ଆମ ଆଦମୀ ପାର୍ଟି ଓଡ଼ିଶା। ଆଜି ଭଦ୍ରକ ଜିଲ୍ଲାରେ ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେଲା। ଏହି ସମ୍ମିଳନୀରେ ପ୍ରତ୍ୟେକ ବ୍ଲକରୁ ସାଥୀମାନେ ଆସିଥିଲେ। ତାଙ୍କ ସହିତ ଚର୍ଚ୍ଚା ହେଲା ଜିଲ୍ଲାରେ ସଂଗଠନକୁ ମଜବୁତ କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ସାରା ଓଡ଼ିଶାରେ ଆମ ଆଦମୀ ପାର୍ଟିର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆନ୍ଦୋଳନ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ଯେଉଁପରି ଭାବେ ବର୍ତ୍ତମାନ ଓଡ଼ିଶାରେ ବେରୋଜଗାରୀ ବଢ଼ିଛି, ଦରଦାମ ବଢ଼ିଛି, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି, ପରସେଣ୍ଟେଜ ରାଜ ବଢ଼ିଛି ଏବଂ ସ୍କୁଲ ଆଉ ହସ୍ପିଟାଲର ଅବସ୍ଥା ଅତି ନିମ୍ନମାନର ହୋଇଛି, ସେଥିରେ ଗୋଟେ କଥା ସ୍ପଷ୍ଟ ଯେ ଆଗାମୀ ଦିନର ରାଜନୀତି ଆମ ଆଦମୀ ପାର୍ଟିର ରାଜନୀତି। ଆଉ ଭଦ୍ରକ ମାଟିରେ ଯେଉଁପରି ଉତ୍ସାହ ଦେଖାଯାଇଛି, ବିଭିନ୍ନ ଜାଗାରୁ ଯୁବସାଥୀମାନେ ଯୋଡ଼ି ହେଇଛନ୍ତି, ମହିଳାମାନେ ଯୋଡ଼ି ହେଉଛନ୍ତି, ସେମାନେ ଆଜିର ସମ୍ମିଳନୀରେ ଯେଉଁ ଦାୟିତ୍ୱ ନେଲେ ଯେ ଆଗାମୀ ଦିନରେ ଜିଲ୍ଲାରେ ସଂଗଠନକୁ ମଜବୁତ କରିବେ ଏବଂ ଯଦି ଓଡ଼ିଶାରେ ଆମ ଆଦମୀ ପାର୍ଟି ଗୋଟେ ବିକଳ୍ପ ହୁଏ, ତାହେଲେ ତାହା ଏଇ ଭଦ୍ରକ ମାଟିରୁ ଶକ୍ତି ପାଇବ। ବର୍ତ୍ତମାନ ତ ଆମେମାନେ ସଂଗଠନ ପ୍ରସ୍ତୁତ କରୁଛୁ। ନିଶ୍ଚିତ ଭାବରେ ସବୁ ବିଧାନସଭାରେ ପ୍ରାର୍ଥୀ ଦେବା, ବିକଳ୍ପ ରାଜନୀତି ଆଣିବା, ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ଓଡ଼ିଶା ଆଉ ଓଡ଼ିଶାର ଜନସାଧାରଣଙ୍କ ପାଇଁ ମୌଳିକ ଆବଶ୍ୟକତାକୁ ପୂରଣ କରିବା ଆମମାନଙ୍କର ଲକ୍ଷ୍ୟ ରହିଛି।